ଯାକ ଦେଇଛି, ଗୋଟିଏ ଜିନିଷ ମା ଦେଇନି, ସେ ଜିନିଷଟା କଣ ଭାଇନା? ଗୋଟିଏ ଜିନିଷ ମା ଦେଇନି, ସେ ଜିନିଷ କଣ ଭାଇନା? ହରି ମାତା ପିତା ଶ୍ରୀ ଗୁରୁଜା ଦେବତା ବ୍ରାହ୍ମଣ ଆଜ୍ଞା, ଦେବତା ବୋଲି ଯାହା ଲେଖିଲା ପୁରାଣ। ଏ ଦେହକୁ ମା ଗର୍ଭେ ବାପା ବ୍ରହ୍ମ ଦାନ ଦେଲେ, ଏଣୁ କରି ଦେବତା ବୋଲିଣ ପ୍ରଥମେ ବାପା ହେଲେ ଆଜ୍ଞା। ଦେବାରୁ ବାପା ହୋଇଲା ଦେବତା। ଯେତେବେଳେ ପୁଅ ଜନ୍ମ ହେଲା ସଂସାରରେ, ଇଏ ମଉସା, ଇଏ ମାଉସୀ, ଇଏ ପିଉସା, ସିଏ ପିଉସୀ ବୋଲି ମା ବତାଇଲା ପୁଅର ଆଗରେ। ବାପା ପୁଣି ଦେଲେ, ମା ବତାଇଲେ, ଏଣୁ ଦେବତା ମା ବାପା ଦି ଜଣ ହେଲେ ଆଜ୍ଞା। ମା ବାପା ସିନା ଜନ୍ମ ଦେଇଛନ୍ତି, କର୍ମ ବୋଲିବାର ମା ବାପା ଦେଇନାହାନ୍ତି ଭାଇନା। ମା ବାପା ଜନ୍ମ ଦେଇଛନ୍ତି, କର୍ମ ଦେଇନାହାନ୍ତି।
ନାଇଁ, ଆଉ ଗୋଟେ।
ହଁ କର୍ମ।
ନାଇଁ, କେମିତି କହିଲି?
ଆରେ ଯଦି ଏ ବିଷୟରେ ନ ପାଇଲା ମାନ, ଆଉ ଗୋଟିଏ କଥା ଭାଇନା ଏବେ ଶୁଣ। ଯେତେବେଳେ ମାତା ପିତା ହେଲେ ଏକ ଠାବ, କର୍ମ ଘେନି ମାତା ଗର୍ଭେ ପ୍ରବେଶିଲା ଜୀବ। ପ୍ରଥମ ଦିନ ରହିଲା ପଡ଼ିନାଳ ରୂପେ, ପଞ୍ଚମ ଦିନ ହୋଇଲେ ସେ ବିନ୍ଦୁ ସ୍ୱରୂପେ, ପୁଣି ସେ ଦଶମ ଦିନ ହୁଅଇ ଦେମନ୍ତ ବଦରିକା ଫଳ ପ୍ରାୟ ତା କାୟା ବର୍ଦ୍ଧିତ। 15 ଦିନରେ ହୁଏ ଅଣ୍ଡାର ଆକୃତି, ଶୁଣ ହେ ଶ୍ରୀୟା କହନ୍ତି ଦେବ ପଶୁପତି। ସେ ଅଣ୍ଡାକୁ ଯେତେବେଳେ ପୂର୍ଣ୍ଣ ହୁଏ ମାସେ, ସେତେବେଳେ ଶିରକଣ୍ଠ ନାସିକା ପ୍ରକାଶେ। 45 ଦିନରେ ଶ୍ରବଣ ଲୋଚନ କରଚରଣ ହୋଇ ବେନିବାସ ଜାଣ। ତୃତୀୟ ମାସରେ ଲୋମ ଲିଙ୍ଗ ପ୍ରକାଶେ, ଚତୁର୍ଥରେ କ୍ଷୁଧା ତୃଷା ଲାଗେ ଆସି ହୃଦେ, ପଞ୍ଚମେ ଷଷ୍ଠ ନାଭି କମଳ ହୋଇଲା ଭିଆଣ, ସପ୍ତମ ଅଷ୍ଟମ ହେଲା ଗର୍ଭର ସନ୍ତାନ ଆଜ୍ଞା। ମା ସିନା ସବୁ ଜନମ ଦେଲା, ଜନ୍ମ ହେଲା ବେଳେ ପୁଅକୁ ଯେ ମା ଦାନ୍ତ ଦେଇ ନଥିଲା, ଦାନ୍ତଟା ଆଗରୁ ହୋଇନଥିଲା ବହନ। ଯେତେବେଳେ ଧୀରେ ଧୀରେ ପୁଅ ବଡ ହେଲା ବହନ, ଏ ପାଟିରେ ଯେ ଦାନ୍ତ ଯାକ ଗଲା ସିନା। ମା ବାପା ସବୁ ଦେଇଥିଲେ, ଦାନ୍ତ ଦେଇନଥିଲେ। ଏ ଦେହରେ ସବୁ ଯାକ ଆଗେ ତିଆରି ହେଲା ଆଜ୍ଞା, ମଲା କଣ୍ଡେ ଗଲା, ଦାନ୍ତଟା ପଛକୁ ଆଇଲା, ଦାନ୍ତଟା ବେଗି ପଳେଇଲା ଭାଇନା।
ହଁ ଆଜ୍ଞା।
ଏଇଟା ହବ ନା ହବ?
ହେଲା।